ବିଜେପି ସମର୍ଥିତ ପ୍ରାର୍ଥୀ ଚେୟାରମ୍ୟାନ ଭାବେ କାର୍ଯ୍ୟାଳୟରେ ଯୋଗଦାନ। ଢେଙ୍କାନାଳ ଜିଲ୍ଲା ପୌର ଚେୟାରମ୍ୟାନ ଭାବେ ବିଜେପି ସମର୍ଥିତ ପ୍ରାର୍ଥୀ ଶ୍ରୀମତୀ ଜୟନ୍ତୀ ପାତ୍ର ଆଜି ପୌରପାଳିକାରେ ଯୋଗଦାନ କରିଛନ୍ତି। ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତଙ୍କ ସହ ସମସ୍ତ କର୍ମଚାରୀ ଶ୍ରୀମତୀ ପାତ୍ରଙ୍କୁ ଫୁଲଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରି ସ୍ୱାଗତ କରିଥିଲେ। ଶ୍ରୀମତୀ ପାତ୍ର କାଲିଠାରୁ ପୌରାଞ୍ଚଳ ପରିଭ୍ରମଣ କରି ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବାର ବାର୍ତ୍ତା ଦେଲେ।
କ'ଣ କହିବେ ଆଜି ଆପଣ?
ନମସ୍କାର, ମୁଁ ଆସିଛି ମ୍ୟୁନିସିପାଲିଟି ଅଫିସ୍ ମୋର ଦାୟିତ୍ୱ ଗ୍ରହଣ କରିବା ପାଇଁ। ଆଉ ଆଜି ଦାୟିତ୍ୱ ଗ୍ରହଣ କରିବି। ମୋର ଅଫିସରମାନେ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ମୋର କେମିତି କାମ କରିବି, ମୋର ଯେଉଁ ପ୍ରତିଶ୍ରୁତି ଦେଇଥିଲି ମା ଭଉଣୀମାନଙ୍କୁ କାମ କରିବା ପାଇଁ, ଆଉ ଆଜି ତାଙ୍କ ସାଙ୍ଗେ ଡିସ୍କସନ୍ କରିବି। କରିକିନି ମୁଁ ମୋ ଦାୟିତ୍ୱ ନିଶ୍ଚିତ ଭାବରେ ଗ୍ରହଣ କରିବି। ମୁଁ ଯିବି କାମ କରିବା ପାଇଁ। କାଲିଠୁ ବି ମୁଁ ଯିବି, ୱାର୍ଡ଼ମାନଙ୍କରେ ବୁଲିକି ଦେଖିବି, କ'ଣ ପ୍ରୋବ୍ଲେମ୍ ଅଛି, ସବୁ ବୁଝାବୁଝି କରିବି। କରିକି ମୁଁ ଯିବି, ଆଗେଇବି। ଆଉ
ମ୍ୟାଡ଼ାମ, ଆପଣଙ୍କର
ଦେଖନ୍ତୁ, ମୂଳରୁ କହିଛି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବି ବୋଲିକି। ଏଥିରେ କିଛି ମୁଁ ଫରକ ମୁଁ କାହାକୁ ଇଏ କରିବିନି। ଯେହେତୁ ମୋତେ ବି ଡାଇରେକ୍ଟ ଭୋଟ୍ ଦେଇଛନ୍ତି ଲୋକମାନେ, ସେଇ ବିଶ୍ୱାସରେ ମୁଁ ଯେତିକି ଭାଇ ଭଉଣୀମାନେ ସବୁ ଅଛନ୍ତି କାଉନସିଲର, ତାଙ୍କୁ ସାଙ୍ଗରେ ନେଇକି ମୁଁ ନିଶ୍ଚିତ ଯିବି କାମ କରିବା ପାଇଁ।